ସୁନା ବ୍ୟବସାୟୀଙ୍କ କାରରୁ ଠାବ ହେଲା 25,50,000 ଟଙ୍କାର ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍। କଟକର ପରେଶନାଥ ସାହା ନାମକ ଜଣେ ସୁନା ବ୍ୟବସାୟୀଙ୍କଠାରୁ କେନ୍ଦ୍ରାପଡ଼ା ପୋଲିସ ଏହି ଅଚଳ ନୋଟ୍କୁ ଜବତ କରିଛି। ସୁନା ବ୍ୟବସାୟୀ ପରେଶନାଥ ଏହି ଟଙ୍କାକୁ ଧରି ସାଙ୍ଗରେ ଜଣଙ୍କୁ ନେଇ କାରରେ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିଲେ। ଏହି ସମ୍ପର୍କରେ କେନ୍ଦ୍ରାପଡ଼ା ପୋଲିସ କୌଣସି ସୂତ୍ରରୁ ଖବର ପାଇ କାରକୁ ପିଛା କରିବା ସହ ତିନିମୁହାଣୀ ଛକରେ ବ୍ୟବସାୟୀଙ୍କୁ ଧରିଥିଲା। ଆଉ କାର ଭିତରୁ ଏସବୁ ବିଡ଼ା ବିଡ଼ା ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍କୁ ଜବତ କରିଥିଲା ପୋଲିସ। ଏ ଘଟଣାରେ ସୁନା ବ୍ୟବସାୟୀ ପରେଶନାଥ ଏବଂ ତାଙ୍କ ସହଯୋଗୀଙ୍କୁ ଥାନାରେ ଅଟକ ରଖି କେନ୍ଦ୍ରାପଡ଼ା ପୋଲିସ ପଚରାଉଚରା କରୁଛି।
ତାଙ୍କୁ ଆମେ ସେ ବାବଦରେ କାଗଜପତ୍ର ମାଗିଛୁ ଆଉ ପାରାଦୀପ ଇନକମ୍ ଟ୍ୟାକ୍ସ ଅଫିସ ସାଙ୍ଗରେ ଯୋଗାଯୋଗ କରିଛୁ। ଇନକ୍ୱାରି କଲା ପରେ ଫର୍ଦର।
ଏଇଟା ମୋର ସବୁ ସୁନା ବିକ୍ରି ପଇସା ମୁଁ ବ୍ୟାଙ୍କକୁ ଲଗେଇବା ପାଇଁ ଯାଉଥିଲି। କେନ୍ଦ୍ରାପଡ଼ାରେ ବ୍ୟାଙ୍କରେ ଲଗେଇଥାନ୍ତି, କଟକରେ ଲଗେଇଥାନ୍ତି।